ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟିଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ଏହି କାରଣ ପାଇଁ ଏହା ସାଜିଛି ଲୋକମାନଙ୍କର ପ୍ରଥମ ପସନ୍ଦ। ତେବେ ପ୍ରଥମ ଥର ପାଇଁ ଏକ ନୂଆ ଢଙ୍ଗରେ ଜି ସାର୍ଥକ ନେଇ ଆସୁଛି ଡ୍ୟାନ୍ସ ଓଡିଶା ଡ୍ୟାନ୍ସ, ଯେଉଁଥିରେ ନଜର ଆସିବେ ସୋସିଆଲ ମିଡିଆରେ ଥିବା ସୁପରଷ୍ଟାର, ଯେଉଁମାନେ ସୋସିଆଲ ମିଡିଆରେ ନିଜର ନାଚ, ଅଭିନୟ ବା କଳା ଦ୍ୱାରା କରିଥାନ୍ତି ଆପଣଙ୍କର ମନୋରଞ୍ଜନ।
ଚ୍ୟାଲେଞ୍ଜେସ୍ ତ ମୁଇଁ ତ କାହାରି ସାଙ୍ଗେ ଚ୍ୟାଲେଞ୍ଜ ନି କରେ। ମୁଇଁ ମୋର୍ ବେଷ୍ଟ ଦେବା ଲାଗି ଆସେ। ଜି ସାର୍ଥକ ମତେ ଯେନ୍ ଅପରଚୁନିଟିଜ୍ ଦେଇଛେ, ତ ମୁଇଁ ମୋର୍ ବେଷ୍ଟ ଦେବା ଲାଗି ଚାହେମି। ଆଉ ଦେଖୁଁ କାଣା ହଉଛେ। चैलेंजिंग, अब तो थोड़ा सा डर भी लग रहा है, नर्वस भी हूँ मैं, क्योंकि हम बनाते थे, हम एक क्रिएटर है, हम लोग का एक एल्बम सॉन्ग ऐसा होता है कि take by take, take by take जाता है और ये हमको 3 मिनट या फिर 2 मिनट पूरा कंटिन्यू डांस करना है, तो थोड़ा सा डर लग रहा है, नर्वस लग रहा है और प्रैक्टिस भी बहुत ज़ोरदार चल रहा है।
ବହୁତ ହି ଚ୍ୟାଲେଞ୍ଜିଂ ଅଛି। ମୁଁ ମାନେ ଡ୍ୟାନ୍ସ କରେ ଏମିତି ନିଜ ଖୁସି ପାଇଁ, ବଟ୍ ଗୋଟେ ରିଆଲିଟି ଶୋରେ ଏତେ ଭଲ ଭଲ ଡ୍ୟାନ୍ସରଙ୍କ ସହିତ କମ୍ପିଟିସନ୍ ଦେବା ମୋ ପାଇଁ ବହୁତ ବଡ଼ challenge, but I will try to give my best.
Actually ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଜି ସାର୍ଥକ ଏତେ ବଡ଼ ନମ୍ବର ୱାନ୍ ପ୍ଲାଟଫର୍ମ ଓଡ଼ିଶାର, ସେଠୁ ଏତେ ବଡ଼ ଅପରଚ୍ୟୁନିଟି ଆସିଛି। ତାପରେ ଆମ ଭଳିଆ ସୋସିଆଲ ମିଡ଼ିଆ ପିଲାଙ୍କୁ ନେଇକି ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ thank you so much ସମସ୍ତଙ୍କୁ, ଯେଉଁମାନେ ବି ଅପରଚ୍ୟୁନିଟି ଦେଇଛନ୍ତି, ସ୍ପେଶାଲ ଜି ସାର୍ଥକ ଟିଭିକୁ।
ନୂଆ ଟୁଇଷ୍ଟ ସହିତ ପୁଣି ପରଦାକୁ ଫେରିବାକୁ ଯାଉଛି ମନପସନ୍ଦ reality show ଡ୍ୟାନ୍ସ ଓଡିଶା ଡ୍ୟାନ୍ସ, social media ସୁପରଷ୍ଟାରଙ୍କ ଡ୍ୟାନ୍ସ league. କିନ୍ତୁ ଚଳିତ ଥର କାର୍ଯ୍ୟକ୍ରମରେ ଭରି ରହିଛି ନୂତନତ୍ୱ। ଏଥର କାର୍ଯ୍ୟକ୍ରମରେ ଭାଗ ନେବେ ମନପସନ୍ଦର ଲୋକପ୍ରିୟ ସୋସିଆଲ ମିଡିଆ ପ୍ରଭାବଶାଳୀ କଳାକାର, ଯାହାଙ୍କୁ ଆପଣମାନେ ପୂର୍ବରୁ ଦେଖୁଛନ୍ତି ବା ଜାଣିଛନ୍ତି। ଏହି ନୂଆ ସିଜନରେ ମଞ୍ଚକୁ ଓହ୍ଲାଇ ଦେଖାଇବେ ସେମାନଙ୍କର ପ୍ରତିଭା।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ନୂଆ ଶୋ, ନୂଆ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ଆଶା କରୁଛି ଦର୍ଶକମାନେ ମଧ୍ୟ ବହୁତ ମାତ୍ରାରେ ଏନ୍ଜୟ କରିବେ। ସୋ ସେଇଟା ବହୁତ ଭଲ ଜିନିଷ କି ବହୁତ ଦିନର ବିରତି ପରେ ଯେତେବେଳେ ଏଗେନ୍ କମ୍ ବ୍ୟାକ୍ କରନ୍ତି ନା, ସମସ୍ତଙ୍କର ଇଚ୍ଛା ଶକ୍ତିଟା ଥାଏ, ଇଚ୍ଛାଟା ଥାଏ କି ଦେଖିବାର କି ହଁ, ଇଏ କ'ଣ କରିବ, କ'ଣ କରିବ। ତ ସେଇ ଜିନିଷଟା ମୁଁ କ'ଣ କରିପାରିବି, ସେଇଟା ଡିଓଡି ମଞ୍ଚରେ ହିଁ ଦର୍ଶକମାନେ ଦେଖିବାକୁ ପାଇବେ।
ଚ୍ୟାଲେଞ୍ଜେସ୍ ବହୁତ ରହିବ, କିନ୍ତୁ because I think କି ଏଇ ସିଜନ୍ରେ ଯେଉଁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ଆମ ପାଖରେ ଅଛନ୍ତି, ସେମାନେ ବେଷ୍ଟ ସୁଟେଡ୍ ଆମର ମଞ୍ଚରେ ପରଫର୍ମ କରିବା ପାଇଁ, because ଡିଓଡ଼ିର ମଞ୍ଚରେ ପରଫର୍ମ କରିବା ପାଇଁ ଟିକେ ଆକ୍ଟିଂ ଦରକାର ଆଣ୍ଡ ବହୁତ ସାରା ଡାନ୍ସ ଦରକାର। ଆଣ୍ଡ I think ଆମର କଣ୍ଟେଷ୍ଟେଣ୍ଟ ମାନେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ଓଡ଼ିଶାର ଦର୍ଶକମାନଙ୍କୁ, ଆଣ୍ଡ I think ଓଡ଼ିଶାର ବାହାରେ ବି ପ୍ରୁଭ୍ କରିସାରିଛନ୍ତି ଯେ they are fantastic performers, acting ହଉ କି ଡାନ୍ସ ହଉ। ତ they are already dancers and actors. I think ଏଇ ସିଜନ୍ ବହୁତ ହି ବଢ଼ିଆ ହେବ, because ସେମାନେ କେଉଁ ଲେଭେଲରେ ଷ୍ଟାର୍ଟ କରୁଛନ୍ତି ଆଣ୍ଡ କେଉଁ ଲେଭେଲକୁ ଆମର ମେଣ୍ଟର୍ସ ମାନେ ସେମାନଙ୍କୁ ନେଇକି ଯାଇପାରିବେ, that is the question. So I am very excited.
ସବୁ ସୋସିଆଲ ମିଡ଼ିଆର ଗିନା ଚୁନା ଆର୍ଟିଷ୍ଟମାନଙ୍କୁ ନେଇଛନ୍ତି, ଯେଉଁମାନଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ସେଇ ସମସ୍ତଙ୍କୁ ନେଇକି ଜି ସାର୍ଥକ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ପୁଣି ଆପଣମାନେ ସେମାନଙ୍କୁ କେବେ ଡାନ୍ସ କରିବାର ବହୁତ କମ୍ ଦେଖିଥିବେ। ଏଠି କମ୍ପିଟିସନ୍ ବାଲା ଡାନ୍ସ, ବହୁତ ଗୁଡ଼ିଏ ଫର୍ମାଟ୍ରେ ଡାନ୍ସ କରିବେ, ଗେମ୍ ଖେଳିବେ, ମଜା କରିବେ, ବହୁତ ଗୁଡ଼ିଏ କଥା ଅଛି। ହୁଏତ ତା ଭିତରେ ଝଗଡ଼ା ବି ଲାଗିଯାଇପାରନ୍ତି, ବେଳେବେଳେ କମ୍ପିଟିସନ୍ରେ ଝଗଡ଼ା ବି ଲାଗିଯାଇପାରେ। ବହୁତ ଗୁଡ଼ିଏ ରୂପ ତା ଭିତରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ପୂର୍ବରୁ ସବୁ ସେଲିବ୍ ମାନେ ଡାନ୍ସ କରୁଥିଲେ, ଏମାନେ ବି ସେଲିବ୍ରିଟି, ବଟ୍ ସେମାନେ ସୋସିଆଲ ମିଡ଼ିଆର ସେଲିବ୍ରିଟି। ହୋପଫୁଲି ସେମାନଙ୍କୁ ବି ଆପଣମାନେ ପସନ୍ଦ କରିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।